ଆଜି ରାତିର 10ଟି ବଡ଼ ଖବର। ହରିୟାଣାରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ରାଜ୍ୟପାଳ ବଣ୍ଡାରୁ ଦତ୍ତାତ୍ରେୟ ଗୋପନୀୟତା ପାଠ କରିବା ସହିତ ଶପଥ ପାଠ କରାଇଛନ୍ତି। ଗୁଜରାଟ ପୋରବନ୍ଦରରୁ 450 କୋଟି ମୂଲ୍ୟର ଡ୍ରଗ୍ସ ଜବତ, ଛଅ ପାକିସ୍ତାନୀ ନାଗରିକ ଗିରଫ। ଗୁଜରାଟ ଏଟିଏସ୍ ଟିମ୍ ଏକ ଅପରେସନରେ ଛଅ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରିଛି। ଟିମ୍ ତାଙ୍କ ପାଖରୁ ପ୍ରବଳ ମାତ୍ରାରେ ଡ୍ରଗ୍ସ ଜବତ କରିଛି। ରାଜସ୍ଥାନର ଜୈସଲମେରରେ ସେନାର ବିମାନ କ୍ରାସ୍ ହୋଇଛି। ଜୈସଲମେରର ଜବାହର ନଗରରେ ଏହି ଦୁର୍ଘଟଣା ଘଟିଛି। ଦିଲ୍ଲୀ ପୋଲିସ ସହ ଗୁଳି ବିନିମୟ, ଏନକାଉଣ୍ଟରରେ ହାସିମ ବାବା ଗ୍ୟାଙ୍ଗର ତିନି ସାର୍ପ ସୁଟର ଆହତ। ସିଏଏ ଲାଗୁ ହେବା ପରେ ମୁମ୍ବାଇରୁ ଆଠ ବାଂଲାଦେଶୀ ଗିରଫ। ଏମାନେ ଭାରତରେ ଅବୈଧିକ ଭାବରେ 4 ବର୍ଷ ହେଲାଣି ରହୁଥିଲେ। ପୋଲିସ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଘଟଣାର ଶିକାର ହୋଇଛି। ଗ୍ୱାଲିୟରରୁ ମୁରେଇନା ଆସିବା ସମୟରେ ଟ୍ରେନ୍ ଏକ ଷଣ୍ଢକୁ ଧକ୍କା ଦେଇଥିଲା। ଶେଷ ପର୍ଯ୍ୟାୟରେ ନିର୍ବାଚନୀ କମିଶନଙ୍କ ପ୍ରସ୍ତୁତି, ଇଲେକ୍ସନକୁ ନିରପେକ୍ଷ କରିବାକୁ ନିର୍ଦ୍ଦେଶ। ହରିୟାଣାରୁ ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହର ଲାଲ ଖଟ୍ଟର। ଝୁଲି ରହିଛି ମେଣ୍ଟ ଆଲୋଚନା, ଶୀର୍ଷ ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି। 48 ଘଣ୍ଟା ଭିତରେ ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ରାଜରାସ୍ତାରେ ସ୍କୁଲ ଛାତ୍ରୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ପାଇକବସା ଗ୍ରାମରେ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।